ଠିକଟା କଣ କହ।
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାଇଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡିଯିବ।
ପାର୍ଲର।
ଯୌବନ ହଜିଯିବ, ଆଉ ରୂପ ରଙ୍ଗ ଫିକା ପଡିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ!
ଏଇ!
ଚାନ୍ସ।
ମୋ କଥା ଏଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ? ହେଟ୍, କୋଉମାନେ?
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 ୟାରି ପରି ବେଡ୍ ପାର୍ଟନର ମାନେ।
ହଁ?
ଆଉ ସଦର ଦରଜାରେ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ ଜମାରୁ ବି ଭଲ ଲାଗେନି।
କୃଷ୍ଣ!
ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
ଏଇ! ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ।
ଜାଣୁ?
ଆରେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ।
ମୋ ଉପରକୁ,